ସିପିଆଇ ପକ୍ଷରୁ ସାଲେପୁର ବ୍ଲକ ସମ୍ମୁଖରେ ବିକ୍ଷୋଭ। ସାଲେପୁର ବ୍ଲକରେ ହୋଇଥିବା ବିଭିନ୍ନ ଦୁର୍ନୀତି ବିରୁଦ୍ଧରେ କଟକ ଜିଲ୍ଲା ସିପିଆଇ ପକ୍ଷରୁ ଏହାର ବାର୍ଷିକ ଉତ୍ସବ ଓ କର୍ମୀ ସମ୍ମିଳନୀ ଅବସରରେ ଏକ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସାଲେପୁର ବ୍ଲକର ମୁଖ୍ୟ ଫାଟକ ସାମ୍ନାରେ ଅନୁଷ୍ଠିତ ହୋଇ ଏକ ପ୍ରତିବାଦ ସଭାରେ ସିପିଆଇ କଟକ ଜିଲ୍ଲା ସମ୍ପାଦକ ଅମରେନ୍ଦ୍ର ମହାନ୍ତି ଓ ସିପିଆଇ ନେତା ଉଦୟ କେଶରୀ ବର୍ମା ପ୍ରମୁଖ ଯୋଗ ଦେଇଥିଲେ।
ଆମେ ଆଙ୍କୁ ଦାୟୀପତ୍ର ଦେବୁନି, ଆମ ରାଜରାସ୍ତାରେ ବସିବୁ। ତହସିଲଦାର ଆସୁ ନଉ ଦାୟୀପତ୍ର ଛାଡ଼ିବେ ଯଦି କୁହନ୍ତୁ, ସବ୍ କଲେକ୍ଟର ଆସିଥିବେ ଯଦି କଥା ହଉଥିଲେ ଆସିବେ ବୋଲି କୁହନ୍ତୁ। ଆଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ। ଯୋଉ କଥା ବିନୋଦ ଭାଇ କହିଲେ, ଆଜିଠାରୁ 7 ଦିନ ଗଣି ରଖ ଭାଇ ମହୋଦୟା, ତମେ ଯଦି ଗାଦି ନ ଛାଡ଼ ବିଦା କରିଦେବି। ଲୋକଙ୍କୁ ଦୁର୍ବ୍ୟବହାର କର ନାହିଁ। ତମେ ରେସନ କାର୍ଡରେ ଘୋଟାଲା କରି କଣ୍ଟ୍ରାକ୍ଟର ଡିଲରଠୁ ପଇସା ନିଅ ନାହିଁ। ମୁଁ ସତର୍କ କରେଇ ଦଉଛି, ବ୍ଲକରେ ନାଲି ପତାକା ବସିଛି। ପରାରେ ତୁ ମତେ କରିଥିଲୁ। ତେଣୁ ଆମ ଗହଣରେ ଅଛନ୍ତି ସାଥୀ ଅମରେନ୍ଦ୍ର ଭାଇ, ମୁଁ ଅନୁରୋଧ କରିବି।
ରାସ୍ତା କାର୍ଯ୍ୟଠାରୁ ଆରମ୍ଭ କରି ପାଇଖାନା ପକ୍କାଘର କାର୍ଯ୍ୟରେ ଅନେକ ଦୁର୍ନୀତି ନେଇ ସିପିଆଇ ପକ୍ଷରୁ ଅନେକ ଥର ଅଭିଯୋଗ ହୋଇଥିଲେ ହେଁ ସ୍ଥାନୀୟ ବ୍ଲକ ପ୍ରଶାସନ କୌଣସି ପଦକ୍ଷେପ ନ ନେଇଥିବାରୁ ଆଗାମୀ ଦିନରେ ସେମାନେ ସାଲେପୁରର ମୁଖ୍ୟ ରାସ୍ତା ଅବରୋଧ କରିବା ସହ ଆନ୍ଦୋଳନ ତୀବ୍ର କରିବେ ବୋଲି କହିଛନ୍ତି। ସାଲେପୁରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଡୁମାନ ଟିଭି।